ସାବଧାନ ଅଫିସର ବାବୁ, ଏଣିକି ଓଡ଼ିଆ ଟାଇପ୍ ଜାଣିନଥିଲେ ଯିବ ଚାକିରି। ମିନିଟକୁ 60 ଶବ୍ଦ ଟାଇପ୍ କରିବା ବାଧ୍ୟତାମୂଳକ, ସେ ପୁଣି ଶୁଦ୍ଧ ଓଡ଼ିଆରେ ହୋଇଥିବା ଆବଶ୍ୟକ। ହାତ ଥରିଲେ ଚାକିରିରେ ବାଜିବ ନାଲିଗାର। ଆସିଲା ନୋଟିସ୍, ନଭେମ୍ବର 6 ସୁଦ୍ଧା ସମସ୍ତଙ୍କର କରାଯିବ ପରୀକ୍ଷା। ଏଣିକି ସାବଧାନ ହୋଇଯାଆନ୍ତୁ ଅଫିସର ବାବୁମାନେ। ଓଡ଼ିଆ ଟାଇପ୍ ଜାଣିନଥିଲେ ଯିବ ଚାକିରି, ସେ ପୁଣି ଶୁଦ୍ଧ ଓଡ଼ିଆରେ। ମିନିଟକୁ 60 ଓଡ଼ିଆ ଶବ୍ଦ ଟାଇପ୍ କରିବ ନିର୍ଭୁଲ ଭାବରେ। ଟିକେ ଏପଟ ସେପଟ ହେଲେ ଚାକିରି ଯିବ। ବିଏମସି ପକ୍ଷରୁ ଜାରି ହେଲା ନୋଟିସ୍। ନଭେମ୍ବର ଶେଷ ସୁଦ୍ଧା ଜଣ ଜଣ କରି ସମସ୍ତଙ୍କର ନିଆଯିବ ପରୀକ୍ଷା। କାହାକୁ ବି ଛଡ଼ାଯିବନି କି କେହି ଏହି ପରୀକ୍ଷାରୁ ଯେମିତି ବାଦ୍ ନ ପଡ଼ନ୍ତି, ସେଥିପାଇଁ ସଜାଗ ରହିଛି ବିଏମସି। ସମସ୍ତଙ୍କୁ ଠିକ୍ ଭାବରେ ପରୀକ୍ଷା କରିବା ପରେ ନିଆଯିବ ବଡ଼ ନିଷ୍ପତ୍ତି। ହଁ ଆଜ୍ଞା, ଏବେ ଆଉ ଚଳିବନି ଇଂଲିଶ ଟାଇପିଂ। ଏବେ ଅଫିସରମାନଙ୍କୁ କରିବାକୁ ପଡ଼ିବ ଓଡ଼ିଆ ଟାଇପ୍, ମିନିଟକୁ 60 ଶବ୍ଦ, ସେ ପୁଣି ନିର୍ଭୁଲ ଭାବରେ। ସାନିଟେସନ ମଲ୍ଟିଟାସ୍କ ଆସିଷ୍ଟାଣ୍ଟ ଓ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଏମିତି କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ଖୁବ୍ ଶୀଘ୍ର ଏନେଇ ପରୀକ୍ଷା ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ନୂଆ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷାରେ ସମସ୍ତ ଅଫିସ କାର୍ଯ୍ୟକୁ ପରିଚାଳନା କରିବାକୁ ଘୋଷଣା କରିଥିଲେ। ଏନେଇ ଅର୍ଥ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ପର୍ଯ୍ୟାୟକ୍ରମେ ସବୁ ବିଭାଗ ଇଂରାଜୀ ପରିବର୍ତ୍ତେ ଓଡ଼ିଆରେ ଚିଠି ଲେଖା ଆରମ୍ଭ କରିଛନ୍ତି। ଆଉ ଏବେ ଓଡ଼ିଆ ଅସ୍ମିତା ବିଏମସି ଦ୍ୱାରରେ ପହଞ୍ଚିଛି। ବିଏମସିରେ ଆଗକୁ ସମସ୍ତ ଚିଠି ଓ ଫାଇଲ ଓଡ଼ିଆ ଭାଷାରେ ହେବ। ତେଣୁ ବିଏମସିରେ କାର୍ଯ୍ୟ କରୁଥିବା ସମସ୍ତ ଏସ୍ଏମ୍ଏଟି ଓ ଡିଓଙ୍କୁ ଓଡ଼ିଆ ଭାଷାରେ ହିଁ ଲେଖିବାକୁ ପଡ଼ିବ। ତେଣୁ ଏନେଇ ଏଜେନ୍ସିକୁ ଶୁଦ୍ଧ ଓଡ଼ିଆ ଜାଣିଥିବା କର୍ମଚାରୀଙ୍କୁ ନିୟୋଜିତ କରିବା ନିର୍ଦ୍ଦେଶନାମା ଜାରି କରାଯାଇଛି। ଓଡ଼ିଆ ଭାଷାରେ ପରୀକ୍ଷା ପାଇଁ ସବୁ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନଭେମ୍ବର ମାସ ସୁଦ୍ଧା ପରୀକ୍ଷା କରାଯିବ। ଡିଓ ଓଡ଼ିଆ ଆକୃତିରେ ଟାଇପ୍, ଫାଇଲ କାମ ଜାଣିବା ବାଧ୍ୟତାମୂଳକ। ବିଭିନ୍ନ ସରକାରୀ ସଂସ୍ଥାରେ ଠିକାରେ କାମ କରୁଥିବା ଡିଓଙ୍କ କ୍ଷେତ୍ରରେ ଏହା ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ସେପଟେ ଆସନ୍ତା 22 ତାରିଖରେ ବିଏମସି ପକ୍ଷରୁ ଏକ ଓଡ଼ିଆ କ୍ଲାସର ବ୍ୟବସ୍ଥା କରାଯାଇଛି। ଏଥିରେ ସମସ୍ତ ଏସ୍ଏମ୍ଟିଏ ଯୋଗ ଦେବା ନିହାତି ଆବଶ୍ୟକ। ସେହିପରି ପର୍ଯ୍ୟାୟକ୍ରମେ ବିଏମସି ଅଫିସରମାନଙ୍କ ପାଇଁ ମଧ୍ୟ ଏପରି ବ୍ୟବସ୍ଥା କରାଯିବ। Bureau report, Odisha Bhaskar.